ମୁଁ କହିପାରିବିନି, କିନ୍ତୁ ତାରାର ଗୋଟିଏ ଡିମାଣ୍ଡ ଯେ ବିଧାୟକ ଭିତରୁ ଜଣେ ପିସି ସଭାପତି ହୁଅନ୍ତୁ, ସେଥିରେ ମୁଁ ସହଯୋଗ କରିବି, ନହେଲେ ମୁଁ କଂଗ୍ରେସରେ ରହିବି, କିନ୍ତୁ ସଂଗଠନ ଦାୟିତ୍ୱ ନେବିନି। ସେ ତାଙ୍କର କହିଛନ୍ତି ଯଦି ଏମ୍ଏଲ୍ଏ ଭିତରୁ ପ୍ରେସିଡେଣ୍ଟ କିଏ ନ ହେବ। ମୁଁ ଯାହା ଶୁଣିବାକୁ ପାଉଛି ଭାରି କ୍ଷୁବ୍ଧ ନରସିଂହ ମିଶ୍ର। ତାଙ୍କୁ ଯେଉଁ ଗୋଟେ ବାରମ୍ବାର କୁହାହେଉଛି ଇସ୍ତଫା ଦେଇଦିଅ, ଇସ୍ତଫା ଦେଇଦିଅ, ଇଏ କହୁଛି ସେ କହୁଛି, ସମସ୍ତେ କହୁଛନ୍ତି। ସେ ପ୍ରକୃତରେ ରାଜ୍ୟର ଗୋଟେ ସମ୍ପତ୍ତି, ଜଣେ ବିଶିଷ୍ଟ ଶିକ୍ଷାବିତ୍, ଆଇନଜୀବୀ ଏବଂ ଭଲ ପାର୍ଲିଆମେଣ୍ଟାରିଆନ, ହାଉସ୍ରେ ଭଲ ପୁଟଅପ୍ କରନ୍ତି। ତାଙ୍କୁ ଗୋଟେ ଯେଉଁ ବାରମ୍ବାର କୁହାହେଉଛି ତୁମେ ଇସ୍ତଫା ଦିଅ, ଇସ୍ତଫା ଦେବ, ମୋ ମତରେ ଠିକ୍ ହେଉନି। ତାଙ୍କ ପ୍ରତି ମୁଁ କହିପାରିବିନି,
ନା, ଦୁଇ ଜଣ ସତରେ ଇସ୍ତଫା ଦେଇଛନ୍ତି, ଆପଣ ଜାଣିଛନ୍ତି?
ମୁଁ ତା କହିପାରିବିନି।
ଇସ୍ତଫା ବର୍ତ୍ତମାନ ଗୋଟେ
ନିରଞ୍ଜନ ପଟ୍ଟନାୟକ କହିବେ ଇସ୍ତଫା ପତ୍ର ସେ ପାଇଛନ୍ତି କି ନ ପାଇଛନ୍ତି।
ଆପଣ ଭାବୁନାହାନ୍ତି କି ଗୋଟେ ବର୍ତ୍ତମାନ ଇସ୍ତଫା ଡ୍ରାମା ଚାଲିଛି, ଯେହେତୁ ତାଙ୍କୁ ବିଦା ହେବା ସମୟ ଆସିଲାଣି?
ଓଡ଼ିଶାରେ ଗୋଟେ ଘର୍ଷଣ ଏଇନା ଚାଲିଛି।